ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ଅଞ୍ଚଳରେ 107ତମ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ଯୋଗଦେବା ଚର୍ଚ୍ଚାକୁ ଆସିଛି। କୋଟସାହି ପଞ୍ଚାୟତ ବିଜେଡି ସଭାପତି ବାବାଜୀ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ 13 ଗୋଟି ପଞ୍ଚାୟତର ବିଜେଡି ନେତୃମଣ୍ଡଳୀ ଏକତ୍ରିତ ହୋଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀଙ୍କୁ ଫଳ ବଣ୍ଟନ ସହ 5ଟି ଅନ୍ତର୍ଭୁକ୍ତ ସ୍ଥାନୀୟ ସରକାରୀ ବାଳିକା ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଟାଙ୍ଗୀସ୍ଥିତ କୋଟେଶ୍ୱର ମହାଦେବ ଯାତ୍ରା ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧିତ କରି ବିଧାୟକ ବେହେରା ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନା ସହ ଗତ 4 ବର୍ଷ ମଧ୍ୟରେ ଅଞ୍ଚଳର ବିକାଶ ବିଷୟରେ ଉତ୍ଥାପନ କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ବିଜେଡି ସଂଗଠକ କୃଷ୍ଣଚନ୍ଦ୍ର ଦାସ, ସୁବୋଧ କୁମାର ସାମଲ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ନରେନ୍ଦ୍ର କୁମାର ରାଉତରାୟ, ଧୀରେନ୍ଦ୍ର ଜେଠୀ, ଗୋବିନ୍ଦ ଦାସ, ସାଗର କର, ନିବାସ ପାଣ୍ଡବ, ତପସ୍ୱୀ ନାରାୟଣ ସାହୁ, ବସନ୍ତ ସାହୁ, ପ୍ରବୀର ଦାସ, ନୀଳକଣ୍ଠ ବ୍ରହ୍ମା, ସ୍ୱାଧୀନ କିଶୋର ମହାନ୍ତି, ଜନ୍ମେଜୟ ଖିଲାର ଓ ମାନସ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ 2000ରୁ ଅଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାର ବରପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଓଡ଼ିଶାବାସୀଙ୍କ ପ୍ରିୟ ନେତା ବିଜୁବାବୁଙ୍କର 107ତମ ଜୟନ୍ତୀ ଉତ୍ସବ ଆଜି ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଲେପୁର ନିର୍ବାଚନର ବହୁତ ମହାସମାରୋହରେ ପାଳନ କରାଯାଇଥିବାରୁ ମୁଁ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ବିଜୁବାବୁଙ୍କ କର୍ମଭୂମି ଥିଲା ଟାଙ୍ଗୀ ଚୌଦ୍ୱାର। ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ତା ଅତୁଳନୀୟ, ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହୋଇଯିବ। ଏବଂ ଆଜି ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପ ନେଲୁ କିଭଳି ନବୀନ ଓଡ଼ିଶା ଗଠନ ହେବ ଏବଂ କିଭଳି ଓଡ଼ିଶାର ବିକାଶ, ସାମୂହିକ ବିକାଶ ଶୀର୍ଷରେ ପହଞ୍ଚିବ, ଆମ ନିର୍ବାଚନର ବିକାଶ ଶୀର୍ଷରେ ପହଞ୍ଚିବ, ସବୁ ଗରିବ ଲୋକଙ୍କ ହସ ଫୁଟିବ ଏବଂ ଯୁବକମାନେ, ଛାତ୍ର ମାଆମାନେ ଯେଉଁ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେବେ, ଏହା ଆମ ଏକମାତ୍ର ଲକ୍ଷ୍ୟ।
ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।